ଏକ ସମୟ ଥିଲା ଯେତେବେଳେ ସମ୍ପୂର୍ଣ୍ଣ ପୃଥିବୀରେ କେବଳ ସନାତନ ଧର୍ମ ହିଁ ଥିଲା। ସମସ୍ତ ମନୁଷ୍ୟମାନଙ୍କର ବିଚାରଧାରା ଏବଂ ସଂସ୍କୃତି ଏକ ଥିଲା। ଧର୍ମର ଅର୍ଥ ମାନବତାକୁ ବୁଝାଏ। ଏପରି ଏକ ଜୀବନଶୈଳୀ ପ୍ରଚଳିତ ଥିଲା ଯାହା ମନୁଷ୍ୟକୁ ମନୁଷ୍ୟ ପ୍ରତି ଭଲ ପାଇବା ଶିଖାଉଥିଲା। ଦୁହେଁ ଦୁହିଁଙ୍କୁ ସହଯୋଗ କରିବା, ଅନ୍ୟର କଷ୍ଟକୁ ନିଜର କଷ୍ଟ ବୋଲି ଭାବିବା, ଅନ୍ୟର ଦୁଃଖରେ ସହଭାଗିତା ହେବା ବା ସାହାଯ୍ୟ କରିବା, ଏହା ହିଁ ସନାତନ ଧର୍ମ କୁହାଯାଉଥିଲା। ପ୍ରତ୍ୟେକ ମନୁଷ୍ୟ ନିଜର ଆସ୍ଥା ଏବଂ ବିଶ୍ୱାସକୁ ନେଇ ସ୍ୱତନ୍ତ୍ର ଥିଲା। କାଳାନ୍ତରରେ ସମାଜରେ ସୁଧାର କରିବା ପାଇଁ କିଛି ନୂତନ ବିଚାରଧାରାର ଉଦୟ ହୋଇଥିଲା, ଯାହାକି ଆଗାମୀ ଦିନରେ ଏକ ପନ୍ଥା ହୋଇଯାଇଥିଲା, ଯେପରିକି ଇହୁଦୀ, ବୌଦ୍ଧ, ଇସାଇ ଆଦି, ଯାହା ବିଭିନ୍ନ କାଳଖଣ୍ଡରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଚଳିତ ହେଲା। ଯେତେବେଳେ ଷଷ୍ଠ ଶତାବ୍ଦୀରେ ଇସଲାମ ଧର୍ମର ଉଦୟ ହେଲା, ତା ପରଠାରୁ ବିଶ୍ୱରେ ଶାନ୍ତି ଉଭା ହୋଇଗଲା। ମୂର୍ତ୍ତି ପୂଜକ ତଥା ମୂର୍ତ୍ତି ଭଞ୍ଜକ ମୁସଲମାନମାନଙ୍କ ସଂଘର୍ଷରେ ଇତିହାସ ଭରି ରହିଛି। ଇସଲାମ ସୃଷ୍ଟିର ଆରମ୍ଭରୁ ରହିଛି ବୋଲି ମୌଲାନାମାନେ କହୁଥିବାର ଦେଖାଯାଏ। କିନ୍ତୁ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ହଇରାଣ କରୁଛି ଯେ ଇସଲାମ ଅସ୍ତିତ୍ୱ ଆସିବା ପୂର୍ବରୁ ଆରବ ଓ ତା ଆଖପାଖ ଦେଶମାନଙ୍କରେ ପରିସ୍ଥିତି କିପରି ଥିଲା, ସେମାନଙ୍କର ସଂସ୍କୃତି କିପରି ଥିଲା? ଇସଲାମମାନେ କୁହନ୍ତି ଯେ କାବାରେ 360 ମୂର୍ତ୍ତି ଥିଲା, ଯାହାର ପୂଜା କାବାବାସୀମାନେ କରୁଥିଲେ। ତେବେ କ'ଣ ଏହା ସତ୍ୟ ଅଟେ? ଯଦି ହଁ, ତେବେ କାବାରେ କେଉଁ କେଉଁ ଦେବାଦେବୀ ପୂଜା ପାଉଥିଲେ, ଆଜି ଆମେ ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଇସଲାମିକ ବିଦ୍ୱାନମାନେ ସବୁବେଳେ କୁହନ୍ତି, ଆରବରେ ଇସଲାମ ଆସିବା ପୂର୍ବରୁ ଚତୁର୍ଦିଗରେ ଅଜ୍ଞାନତା ବ୍ୟାପି ରହିଥିଲା, ଧ୍ୱଂସର ଲୀଳା ଖେଳା ଚାଲିଥିଲା, କେହି ବି ନାରୀଙ୍କୁ ସମ୍ମାନ କରୁନଥିଲେ, ଲୋକମାନେ ନିଜ ନିଜ ଭିତରେ ଲଢ଼ାଲଢ଼ି ହୋଇ ମରୁଥିଲେ। ଇସଲାମିକ ହାଦିସରେ ସେ ସମୟକୁ ଜାହିଲିୟତ ବୋଲି କୁହାଯାଇଛି। ଏ କଥାର ସ୍ପଷ୍ଟ ସୂଚନା ମିଳେ ଯେ ଇସଲାମିକ ସୃଷ୍ଟିର ଆରମ୍ଭରେ ନଥିଲା। ତେବେ ପୁନଶ୍ଚ ପ୍ରଶ୍ନ ଉଠେ, ଇସଲାମିକ ଆସିବା ପରେ କ'ଣ ଆରବ ରାମରାଜ୍ୟରେ ପରିଣତ ହୋଇଯାଇଥିଲା? ଯେଉଁ ଯେଉଁ ସ୍ଥାନରେ ଇସଲାମିକ ରହିଛି, କ'ଣ ସେ ସବୁ ସ୍ଥାନ ପୁରାପୁରି ଭାବରେ ଶାନ୍ତ ଅଟେ? ତେବେ ଐତିହାସିକ ଦସ୍ତାବିଜ ଏବଂ ବୈଜ୍ଞାନିକ ରିସର୍ଚ୍ଚରେ ଏକଥା ଜଣାପଡ଼ିଛି ଯେ ଆରବରେ ଇସଲାମିକ ପୂର୍ବରୁ ବୈଦିକ ସନାତନ ଧର୍ମ ପ୍ରଚଳିତ ଥିଲା। ସେଠାରେ 360 ଦେବାଦେବୀଙ୍କର ମୂର୍ତ୍ତି ରହିଥିଲା। ଆଉ ସେଥିମଧ୍ୟରୁ ପ୍ରମୁଖ ଦେବତା ହବଲ, ସିରିୟନ, ଚନ୍ଦ୍ରଦେବୀ ଅଲ ଉର୍ଜା, ମିଶର ଦେବୀ ଇସିସ୍, ନବାଦୀ ଦେବୀ କୁଡବା ଆଦି ପ୍ରମୁଖ ମୂର୍ତ୍ତି ରହିଥିଲା। ଏତଦ୍ ବ୍ୟତୀତ ଆରବର ଲୋକମାନେ ଗ୍ରହମାନଙ୍କର ପୂଜା କରୁଥିବାର ଜଣାଯାଏ। ଏ କଥାର ଉଲ୍ଲେଖ କେରେନ୍ ଆର୍ମଷ୍ଟ୍ରଙ୍ଗ ନିଜର ପୁସ୍ତକ ଇସଲାମ ଏ ସର୍ଟ ହିଷ୍ଟ୍ରିରେ କରିଛନ୍ତି। ଆରବରେ ଯେତେବେଳେ ଇସଲାମିକ ଧର୍ମର ଉଦୟ ହେଲା, ସେ ସମସ୍ତ ମୂର୍ତ୍ତିକୁ ନଷ୍ଟ କରିଦେଲେ। ଏହା ସହିତ ପ୍ରାଚୀନ ଇତିହାସ ମଧ୍ୟ ପୁରାପୁରି ନଷ୍ଟ କରିଦିଆଗଲା, କାରଣ କେହି ଯେପରି ଜାଣି ନପାରନ୍ତୁ ଯେ ଇସଲାମ ପୂର୍ବରୁ ଆରବରେ ଅନ୍ୟ କୌଣସି ଦେବାଦେବୀଙ୍କର ପୂଜା କରାଯାଉଥିଲା ବୋଲି। ତେବେ ଇସଲାମିକଙ୍କ ଚେର ହିଁ ମିଥ୍ୟା ଓ ଆତଙ୍କରେ କାୟମ ରହିଛି। ତେଣୁ କୁହାଯାଏ, ଯେଉଁଠି ସ୍ଥାନରେ ଇସଲାମିକ ରହିଛି, ସେ ସ୍ଥାନରେ ଅଶାନ୍ତି ରହିଛି। ଏକଥା ଦର୍ଶକ ବନ୍ଧୁ ଆମେ କହୁନୁ, ଆମର ଇତିହାସ କହୁଛି। ଇସଲାମ ଏ ସର୍ଟ ହିଷ୍ଟ୍ରି ଏହି ପୁସ୍ତକ ଅନୁସାରେ ଆରବରେ ଥିବା 360 ମୂର୍ତ୍ତି 360 ଦିନର ପ୍ରତୀକ ଥିଲା, ଯାହା ମୁସଲମାନମାନଙ୍କ ଦ୍ୱାରା ନଷ୍ଟ କରିଦିଆଗଲା। କାବାର ପ୍ରକୃତ ସତ୍ୟ ଜାଣିବା ପାଇଁ ଅନେକ ରିସର୍ଚ୍ଚ ଏ ପର୍ଯ୍ୟନ୍ତ ଚାଲିଛି। କାବାର ଅସଲ ଇତିହାସ ଗାୟବ କରିଦିଆଯାଇଛି, କାରଣ ସେମାନଙ୍କର ଭୟ ଥିଲା ଯେ ଅନ୍ୟ ଲୋକମାନେ ଯେତେବେଳେ ଆସିବେ ଆଉ କାବାର ପ୍ରକୃତ ରହସ୍ୟକୁ ବାହାରକୁ ବାହାର କରିବେ, ତାହେଲେ ସବୁ ଅନର୍ଥ ହେଇଯିବ। ତେଣୁ କାବାବାସୀ ମୁସଲମାନ ବ୍ୟତୀତ ଅନ୍ୟ ଲୋକମାନଙ୍କୁ କାବାରେ ପ୍ରବେଶ କରିବା ନିମନ୍ତେ ଅନୁମତି ପ୍ରଦାନ କରନ୍ତି ନାହିଁ। ଭାରତୀୟଙ୍କ ପାଇଁ କାବାରେ ପ୍ରବେଶ ପ୍ରତିବନ୍ଧକ ଲଗାଯାଇଛି। ଜେଦାରରୁ ମକ୍କା ଆସୁଥିବା ଲୋକମାନଙ୍କ ପାଇଁ ବଡ଼ ବଡ଼ ବ୍ୟାନରରେ ମୁସଲିମ ବ୍ୟତୀତ ଅଣ ମୁସଲିମ ପ୍ରବେଶ ବର୍ଜିତ ବୋଲି ଲେଖାଯାଇଛି। ପୂର୍ବେ ବ୍ୟାନରେ କାଫିର ଲେଖାଯାଉଥିଲା, ବର୍ତ୍ତମାନ ଅଣ ମୁସଲିମ ଲେଖାଯାଉଛି। ଦୁନିଆର କୌଣସି ଚର୍ଚ୍ଚ ହେଉ ବା ମନ୍ଦିର, ସମସ୍ତେ ଯାଇପାରିବେ, ସେଥିପ୍ରତି କୌଣସି ପ୍ରତିବନ୍ଧକ ନାହିଁ। ତେବେ ମୁସଲମାନମାନଙ୍କ ମଧ୍ୟରେ କେଉଁଥିପାଇଁ ଏତେ ଡର ଭରିକି ରହିଛି? ସେମାନେ କାହିଁକି କାବା, ମକ୍କା ଭଳି ଦେଶରେ ଅଣ ମୁସଲିମଙ୍କ ପ୍ରବେଶ ଉପରେ ରୋକ ଲଗାଇଛନ୍ତି। ସତ୍ୟ ତ ସତ୍ୟ ରୁହେ, ଯିଏ ଯେତେ ଲୁଚେଇବାକୁ ଚେଷ୍ଟା କରୁନା କାହିଁକି, ଦିନେ ନା ଦିନେ ଏହା ଉଜାଗର ହୁଏ। ଯଦି ପ୍ରମାଣ କଥା ବିଚାରକୁ କରାଯାଏ, ତେବେ 2 ମାସ ପୂର୍ବରୁ ଆକବର ଭୂମିରେ 8000 ପୁରୁଣା ମନ୍ଦିର ବାହାରିଥିଲା। ଏହି ମନ୍ଦିରର ବୈଜ୍ଞାନିକମାନଙ୍କ ଖୋଦନରେ ବାହାରିଥିଲା। ଏହି ମନ୍ଦିରରେ କିଛି ମୂର୍ତ୍ତି, ହୋମକୁଣ୍ଡ, ପ୍ରାଚୀନ ସହରର ଛବି ମଧ୍ୟ ବାହାରିଥିଲା। ଏତଦ୍ ବ୍ୟତୀତ ମିଶରରେ ମଧ୍ୟ 2 ମାସ ପୂର୍ବରୁ ସୂର୍ଯ୍ୟଙ୍କର ମନ୍ଦିର ବାହାରିଥିଲା। ତେବେ ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ରୂପେ ଜଣାପଡ଼େ ଯେ ସନାତନ ଧର୍ମ ଭିନ୍ନ ଭିନ୍ନ ରୂପରେ ପୁରା ଦୁନିଆରେ ପ୍ରସାରିତ ହୋଇକି ରହିଛି। ଇସଲାମମାନଙ୍କ ମତରେ ଇସଲାମ ନିରାକାର ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି। ବେଦ ଅନୁସାରେ ନିରାକାର ଈଶ୍ୱର ପ୍ରକୃତିର କୋଣ ଅନୁକୋଣରେ ବ୍ୟାପ୍ତ। ସାକାର ଈଶ୍ୱରଙ୍କର କଳ୍ପନା ଆସ୍ଥାର ବିଷୟ ଅଟେ। ପରନ୍ତୁ ଯେଉଁ ପ୍ରକାରରେ ଇସଲାମର ଅନୁୟାୟୀ ମୂର୍ତ୍ତି ପୂଜାର ବିରୋଧୀ ଅଟନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଗୋଟିଏ ପଟେ ସେମାନେ କାବାର ୩୬୦ ମୂର୍ତ୍ତି ଭାଙ୍ଗି ଦେଇଥିଲେ। କେବଳ କାବାରେ ନୁହଁ, ବିଶ୍ୱର ଅନେକ ମନ୍ଦିର ଯେଉଁଠାରେ ଇସଲାମ ପହଞ୍ଚିଲା, ସେଠାରେ ଆତଙ୍କ ଖେଳିଗଲା ଆଉ ମୂର୍ତ୍ତି ଭଙ୍ଗାଗଲା। ପରନ୍ତୁ ଇସଲାମିକ ଅଳ୍ପ ବୁଦ୍ଧିଆ ଅଟନ୍ତି। ମକ୍କାରେ, କାବାରେ, ହଜରେ ଅଳ୍ପବତ ନାମକ ଏକ କଳାପଥର ରହିଛି, ଯାହା ସମସ୍ତ ମୁସଲମାନମାନଙ୍କର ସେତେଟା ପବିତ୍ର ଅଟେ, ଯାହା ଜଣେ ଭକ୍ତ ପାଇଁ ତା ଦେବତାଙ୍କର ମୂର୍ତ୍ତି ଅଟେ। ତେବେ ତୀର୍ଥଯାତ୍ରା ସମୟରେ ସମସ୍ତ ମୁସଲମାନମାନେ ଏହି କଳା ପଥରକୁ ଦର୍ଶନ କରିବାର ଇଚ୍ଛା ରଖିବା ସହିତ ଏହାକୁ ଛୁଇଁବାକୁ ଚେଷ୍ଟା କରନ୍ତି। ତେବେ ପ୍ରଶ୍ନ ଏହା ଉଠେ, କ'ଣ ଏଠାରେ ତାହେଲେ ମୂର୍ତ୍ତି ପୂଜା ହୁଏନି? ପ୍ରତ୍ୟେକ ମୁସଲିମ ନିଜ ଘରେ ବା ଦୋକାନରେ କାବାର ଫଟୋ ରଖିଥାନ୍ତି। କ'ଣ ଏହା ବୁଦ୍ଧିହୀନତା ନୁହଁ? ଯେଉଁ ମୁସଲମାନମାନେ ସନାତନ ଧର୍ମର ମୂର୍ତ୍ତି ଭାଙ୍ଗୁଛନ୍ତି, ସେମାନେ ଥରେ ଏ ବିଷୟରେ ନିହାତି ଭାବରେ ଚିନ୍ତା କରିବା ଦରକାର। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।